କେନ୍ଦୁଝର ସଦର ବ୍ଲକ ବୋଦାପଳାସ ଗ୍ରାମପଞ୍ଚାୟତ କେନ୍ଦୁଆ ଗ୍ରାମରେ କୁଡୁମି ସମ୍ପ୍ରଦାୟର ଭାଷା, ସଂସ୍କୃତି ଓ ପରମ୍ପରାର ବିକାଶ ପାଇଁ କୁଡୁମି ବିକାଶ ଭବନର ଭୂମି ପୂଜନ କାର୍ଯ୍ୟ ମହାସମାରୋହରେ ପାଳିତ ହୋଇଛି। ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସାଂସଦ ମମତା ମହାନ୍ତ ଓ ସମ୍ମାନୀୟ ଅତିଥି ଭାବେ ଚମ୍ପୁଆ ବିଧାୟିକା ମିନାକ୍ଷୀ ମହାନ୍ତ, ବଡ଼ବିଲ ପୌରାଧ୍ୟକ୍ଷ ଲକ୍ଷ୍ମଣ ମହାନ୍ତ ଓ ପାଟଣା ଜିଲ୍ଲା ପରିଷଦ ସଦସ୍ୟା ରୁନୁ ମହାନ୍ତ ପ୍ରମୁଖ ଯୋଗ ଦେଇଥିଲେ।
ଲମ୍ବୋଦର ମହାନ୍ତ, ଓଡ଼ିଶା କୁଡୁମି ସେନା ରାଜ୍ୟ କୋଷାଧ୍ୟକ୍ଷ, ଗଣମାଧ୍ୟମ ମୁଖପାତ୍ର। ଆଜିକାର କାର୍ଯ୍ୟକ୍ରମ ହେଲା କେନ୍ଦୁଝରରେ ଆମର ଭୂମି କେନ୍ଦୁଆଠାରେ କୁଡୁମି ବିକାଶ ଭବନର ଭୂମି ପୂଜନ ହେଲା। ଏଇ ଯେଉଁ ବିଗତ ଦିନରେ ଆମର କେନ୍ଦୁଝର ଗସ୍ତରେ 5T ସଚିବ ଆସିଥିଲେ, ଆମ ଓଡ଼ିଶା କୁଡୁମି ସେନା ତରଫରୁ ତାଙ୍କୁ ଦିଆହେଇଥିଲା ଦାବିପତ୍ର ଯେ କୁଡୁମି ବିକାଶ ଭବନ ଗୋଟେ ନିହାତି ଆବଶ୍ୟକ, ଯେଉଁଠିକି ଆମର କୁଡୁମିର ଭାଷା, ସଂସ୍କୃତି, ପରମ୍ପରାର କେନ୍ଦ୍ରସ୍ଥଳୀ ଆମେ କରିବୁ। ଭାଷା, ସଂସ୍କୃତି, ପରମ୍ପରା ଯେଉଁ ଆମର ଲୋପ ପାଇଯାଉଛି, ତାକୁ ପୁନରୁଦ୍ଧାର କରିବା ପାଇଁ ଆମେ ଦାବି ଦେଇଥିଲୁ। ଆଉ ମୁଖ୍ୟମନ୍ତ୍ରୀ ମଧ୍ୟ 20 ଲକ୍ଷ ଟଙ୍କାର ଅନୁଦାନ ଘୋଷଣା କରିଛନ୍ତି। ସେଥିପାଇଁ ମୁଁ ଓଡ଼ିଶା ସରକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଅନୁରୋଧ ମଧ୍ୟ ରହିବ ଯେ ଏଇ ଅନୁଦାନ ରାଶିକୁ ଆଉ ଟିକେ ଅଧିକା କଲେ ଆମେ ଏଇଟା ଆମର କେନ୍ଦ୍ରସ୍ଥଳୀ ପାଲଟିବ ଭାଷା, ସଂସ୍କୃତି, ପରମ୍ପରାର।
ଆଜି କେଉଁଝରଠାରେ କେନ୍ଦୁଆ ଗ୍ରାମରେ ଆମର କୁଡୁମି ବିକାଶ ଭବନ ଭୂମି ପୂଜା ଅନୁଷ୍ଠିତ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଭି.କେ. ପାଣ୍ଡିଆନ ସାର୍ ଯେତେବେଳେ ଗସ୍ତରେ ଆସିଥିଲେ କେଉଁଝର, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆଜି ଯେଉଁ ଏଠି 20 ଲକ୍ଷ ଟଙ୍କା ଅନୁଦାନ ରାଶି ପ୍ରଦାନ କରିଛନ୍ତି ଆମର କୁଡୁମି ବିକାଶ ଭବନ ପାଇଁ। ତେଣୁ ଆଜି ଏଠି ସମସ୍ତ କୁଡୁମି ଜାତିର ଯେଉଁ ଆମର ସଂଗଠନର ସମସ୍ତେ ଆସି ଏକତ୍ରିତ ହେଇଛୁ ଆଜି ଭୂମି ପୂଜାରେ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଭି.କେ. ପାଣ୍ଡିଆନ ସାର୍ଙ୍କୁ ଏବଂ ବବି ଭାଇଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ଆଜିର କାର୍ଯ୍ୟକ୍ରମ ଆମର କେନ୍ଦୁଆ ଗ୍ରାମରେ, ଯେଉଁଟା ବୋଦାପଳସା ଜିପିରେ ଆମର କେନ୍ଦୁଆ ଗ୍ରାମ, ସେଥିରେ ଆମର କୁଡୁମି ବିକାଶ ଭବନର ଭୂମି ପୂଜା ହେଇଯାଇଛି। ସେଥିପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆମର କୁଡୁମି ସମାଜ ପାଇଁ, ଆମମାନଙ୍କ ପାଇଁ 20 ଲକ୍ଷ ଟଙ୍କା ଅନୁଦାନ ଦେଇଛନ୍ତି। ସେଥିପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଯେତେ ବି ଧନ୍ୟବାଦ ଜଣେଇବି ତାହା କମ୍ ପଡ଼ିଯିବ। ଆଜି ଏହାର ଭିତ୍ତିପ୍ରସ୍ତର ସ୍ଥାପନ ହେଇଛି, ଶୁଭ ଦିଆଯାଇଛି। କେମିତି ଏ କାମ ଭଲ ସୁରୁଖୁରୁରେ ହେବ ସେଥିପାଇଁ ଆମେ ସମସ୍ତେ ଚେଷ୍ଟା କରିବୁ ଏବଂ ଆଗାମୀ ଦିନରେ ଆମର କୁଡୁମିମାନଙ୍କର ଯେଉଁ ଭବିଷ୍ୟତ ରହିଛି, କୁଡୁମି ଆମର ଯେଉଁ ସଂସ୍କୃତି ରହିଛି, ଭାଷା ରହିଛି, ସଙ୍ଗୀତ ରହିଛି, ଆମର ପରମ୍ପରା ରହିଛି, ତାହା କେମିତି ବଜାୟ ରହିବ ଏବଂ ଏହି ଭବନରେ ଯେମିତି ଏଇ ଆଖପାଖ ଅଞ୍ଚଳର ସମସ୍ତ କୁଡୁମି ଭାଇ ଭଉଣୀମାନେ ଉପକୃତ ହେଇପାରିବେ, ସେଥିପାଇଁ ଆମର ପ୍ରୟାସ ରହିବ।
କୁଡୁମି ବିକାଶ ଭବନ ପାଇଁ ରାଜ୍ୟ ସରକାର 20 ଲକ୍ଷ ରାଶି ଅନୁଦାନ ଘୋଷଣା କରୁଥିବାରୁ କିଛି କୁଡୁମି ନେତା ପ୍ରଶଂସା କରୁଥିବା ବେଳେ କିଛି ଅନୁଦାନ ରାଶି ବୃଦ୍ଧି ପାଇଁ ଦାବି ରଖୁଥିବାର ଦେଖିବାକୁ ମିଳୁଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।